ନିର୍ଦ୍ଧାରିତ ଶୁଭଲଗ୍ନ ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ସମ୍ପନ୍ନ ହେଲା ପରେ ଘରେ ଘରେ ଏବେ ନୂଆ ଖାଇଛନ୍ତି। ପ୍ରତିକ୍ରିୟା ନେବା, ମା ସମଲେଇଙ୍କର ପୂଜକ ଯିଏ ଅଛନ୍ତି ସଗନ ରାୟ, ତାଙ୍କ ଘରେ ସପରିବାର ସମସ୍ତେ ମିଶିକି ବର୍ତ୍ତମାନ ନୂଆ ଖାଉଛନ୍ତି। ପ୍ରତିକ୍ରିୟା ନେବା। ନନା, ଏଇ ଯେଉଁ ପରମ୍ପରା ଅଛି, ବର୍ତ୍ତମାନ ଆପଣ ଏ ଯେଉଁ ଦନାରେ ଖାଉଛନ୍ତି, କ'ଣ କ'ଣ ସେଥିରେ ଅଛି?
ଏଥିରେ ତ ଆମ ଏପରେ କୁରେ ପତର ଦନାରେ ବନା ହୁଏ ଦନାଟା ଯୋଉଟା। ଆଉ ଆମ ଏଥିରେ ଅଛି ଆମ ମାନେ ସାରୁ ଶାଗ, ମାଖନ ଶାଗ ମିଶିକି ଅଛି, ତା ସହିତ କ୍ଷୀରି ଅଛି, ତା ହେଉଛି କାକରା, ତା ସହିତ ଆମ ଗୁଣା, ଯେଉଁ ଗୁଣା ଆମେ କହିଥାଉ, ସେଟା ଆମ ମେନ୍। ଏଇଟା ନବାନ୍ନର ମେନ୍ ପ୍ରସାଦଟା ଏଇଟା ମାଆଙ୍କୁ ଆମେ ମାଆଙ୍କୁ ଲଗେଇ ଆଣିଲୁ। ଏବେ ସହ ପରିବାର ବସିକିରି ଏଇଟା ନବାନ୍ନ କରୁଛୁ। 2 ବର୍ଷ, ହଁ, 2 ବର୍ଷ କୋଭିଡ ପାଇଁ ପୁରା ବନ୍ଦ ଥିଲା। ଆମ ଯେଉଁ ବାହାର ଆମ ଯେଉଁ ଭଉଣୀ ଭାଇମାନେ ଥିଲେ, ସେ ଆସିପାରିଲେନି। ଏଥର କୋଭିଡ ଟିକେ ନର୍ମାଲ ହେଲା ପରେ ଆମ ବାହାର ଯେ ଅଛନ୍ତି, ବାହାର ପ୍ରାନ୍ତରେ ବି, ଆମ ଝାଡ଼ଖଣ୍ଡରେ ଅଛନ୍ତି, ବିହାରରେ ବି ଅଛନ୍ତି, ତାପରେ ଆମ ଝାରସୁଗୁଡ଼ା ହେଲା, ବଲାଙ୍ଗୀର, ସବେ ଆସି ଆଜି ସବେ ମିଶିକି ଆଜି ନବାନ୍ନ ଖାଉଛୁ, ଆମକୁ ବହୁତ ଖୁସି ଲାଗୁଛି।
ଆଜି ସବେ ଭାଇ ଭଉଣୀ ମିଶିକିରି ଖାଉଛୁ ଆମେ ସହ ପରିବାର ସହ। ଆଉ ଆଜି ନୂଆଖାଇ ମିଶିକିରି ଖାଉଛୁ।
मैं रांची से आया हूँ, फर्स्ट बार है मेरा इस बार का, तो अच्छा लग रहा है यहाँ पर देख के, नवाखाई देख के। तो बच्चों माँ समलाई का दर्शन करेंगे अभी। अभी सब मिल के नवाखाई खा रहे हैं।
ଦିନକୁ ଦିନ ଏଇ ଏକାନ୍ନବର୍ତ୍ତୀ ପରିବାରର କନସେପ୍ଟ ଇଏ ଭାଙ୍ଗି ଯାଉଥିଲା ବେଳେ ନୂଆଖାଇ ହିଁ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଥାଏ। ଆପଣ ଦେଖିଲେ ପରିବାର, ବନ୍ଧୁବାନ୍ଧବ ସବୁ ସଦସ୍ୟମାନେ ଗୋଟିଏ ପଟେ ଏବଂ ମହିଳାମାନେ ମଧ୍ୟ ଏଠି ସମସ୍ତେ ନୂଆ ଖାଉଛନ୍ତି। ପ୍ରତିକ୍ରିୟା ନେଇଯିବା, କାରଣ ଏଠି ଖୁସି ଲାଗେ ଦେଖିବା ପାଇଁ। ଆଗରୁ ଯେଉଁ ଏକାନ୍ନବର୍ତ୍ତୀ ପରିବାର ଥିଲା, ଇଏ ଧୀରେ ଧୀରେ ଏକାନ୍ନବର୍ତ୍ତୀ ପରିବାର ଗୁଡ଼ିକ ଭୁଷୁଡ଼ିବାରେ ଲାଗିଲାଣି। ଆଉ ନୂଆଖାଇ ମନେ ପକାଇଦିଏ ଆମର ସେଇ ସମୃଦ୍ଧ ପରମ୍ପରାର କଥା। ସମସ୍ତେ ମିଶିକି ନୂଆ ଖାଉଛନ୍ତି। ଆଜ୍ଞା, କହିବେ ଟିକେ, ସମସ୍ତେ ଯୋଉ ଖାଉଛନ୍ତି, ଦନାରେ କ'ଣ କ'ଣ ଅଛି?
ଦନାରେ କ୍ଷୀରି ଅଛି, ଆଉ କାକରା ଅଛି, ଆଉ ନୂଆ ଗୁଣ୍ଡି ଅଛି, ଆଉ ସାରୁ ଶାଗ ଅଛି।
ଆପଣ ଦେଖନ୍ତୁ, ଆଉ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ମହିଳାମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଇଏ ଗୋଟେ ଅନନ୍ୟ ଅବସର, ସମସ୍ତେ ମିଳିମିଶିକି ନୂଆ ଖାଇବାର ଅବସର ଗୋଟେ। ଆପଣ କ'ଣ କହିବେ?
ସମସ୍ତେ ମିଶିକରି ଖାଉଛୁ, ସେଇଟା ବହୁତ ବଢିଆ ଲାଗୁଛି। ପୁରା ସବୁ ପରିବାର ମିଶିକରି ଅଛୁ ଯେ ବହୁତ ବଢିଆ ଲାଗୁଛି ଖାଉଛୁ ଯେ।
ଓକେ, କଣ କହିବେ?
ଏଇଟା ସମସ୍ତେ ମିଶିକି ଖାଉଛନ୍, ବହୁତ ବଢିଆ ଲାଗୁଛି। ଆଉ 2 ବରଷ ପରେ ଏଇଟା ସମସ୍ତେ ଗୋଟେ ଠାନେ ବସିକି ଖାଉଛନ୍ ସମସ୍ତେ, ସବୁ ଜାଗାନୁ ଆସି ପାରିଛନ୍ 2 ବରଷ ପରେ, ଏଇଟା ବହୁତ ଭଲ ଲାଗୁଛି।
ଗୋଟେ ଠାନେ ବସିକି ଦେଖନ୍ତୁ, ସମସ୍ତେ ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ରାଜ୍ୟ ବାହାରେ ବି ଅଛନ୍ତି ପରିବାର ସଦସ୍ୟମାନେ, ସେମାନେ ଆସିଛନ୍ତି, ମିଳିମିଶିକି ସମସ୍ତେ ନୂଆ ଖାଉଛନ୍ତି, ପୁରୁଷ ମହିଳାମାନେ। ଆପଣ କ'ଣ କହିବେ? ସମସ୍ତେ ଗୋଟେ ଜାଗାରେ ମିଶିକି ଖୁସି ଲାଗୁଥିବ, କିଏ ଦୂର ଦୂରାନ୍ତର ରହୁଛନ୍ତି ସମସ୍ତେ।
ଆମେ ସମସ୍ତେ ମିଶି ଖାଉଛୁଁ, ଖୁସି ଲାଗୁଛେ। ଆଉ ବାହାରୁ ବି ଆଇଛନ୍, ସେମାନେ ବି ଖୁସିରେ ଖାଉଛନ୍, ଆଉ ସମସ୍ତେ ମିଶିକରି ଖାଉଛୁଁ ଖୁସିରେ।
ଏପଟେ କୁହନ୍ତୁ ଆପଣ, ନବାନ୍ନରେ କ'ଣ କ'ଣ ଅଛି? ଯୋଉ ମାଙ୍କ ଠାରୁ ନୂଆ ଚାଉଳ ଥିବ।
କାକରା ଅଛି, କ୍ଷୀରି ଅଛି, ଆଉ ଗୁଣ୍ଡ ଅଛି, ଆଉ ସାରୁ ଶାଗ।
ସାରୁ ଶାଗ ଅଛି। ଓକେ। ପରିବାର ଆଉ ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଛୋଟ ଛୁଆଟି ମଧ୍ୟ ଅଛି, ଇଏ ମଧ୍ୟ ଇଏ ନୂଆ ପିଢ଼ି, ପୁରୁଣା ପିଢ଼ି, ଇଏ ମଧ୍ୟ ଖାଉଛି ବସିକି, ନବାନ୍ନ ମଧ୍ୟ ଖାଉଛି। କ'ଣ କହିବେ, ପରିବାର ସମସ୍ତେ ଛୋଟ ସାନ ବଡ଼ ମାନେ ସବୁ ନୂଆ ଖାଉଛନ୍ତି ମିଶିକି?
ଆମେ ସମସ୍ତେ ଏକାଠି ମିଶିକରି ସମସ୍ତେ ନୂଆ ଖାଉ। ଆମକୁ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ ସମସ୍ତଙ୍କୁ ଦେଖିକରି।
ଇଏ ଯୋଉ କହୁଛନ୍ତି ଶୁଭୁନି, ଆଉ ଟିକେ ବଡ଼ ପାଟିରେ କୁହନ୍ତୁ।
କୁହନ୍ତୁ ଟିକେ। ଠିକ ଅଛି, ନାଇଁ କହିବେ।
ଦେଖନ୍ତୁ, 2 ବର୍ଷ ପରେ ଆମେ ସମସ୍ତେ ଏକାଠି ମିଶିକି ନୂଆ ଖାଉଛୁ, ବହୁତ ଖୁସି ଲାଗୁଛି। ଆଉ ଲକଡାଉନ ପାଇଁ 2 ବର୍ଷ କେହି ବି ମୋର ଯୋଉ ଅଛନ୍ତି ନଣନ୍ଦ, ଦେଢ଼ ଶାଶୁ କେହି ଆସିପାରୁନଥିଲେ। 2 ବର୍ଷ ପରେ ଏଇଟା ଆସିଛନ୍ତି, ବହୁତ ଖୁସି ସହ ଆନନ୍ଦ ସହ ଆମେ ସମସ୍ତେ ପରିବାର ମିଶି ନୂଆ ଖାଉଛୁ।
ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ପରିବାର ସବୁଠାରୁ ଛୋଟ କୁନି ସଦସ୍ୟ, ତାଙ୍କୁ ଖୋଇ ଦିଆଯାଉଛି, ସେ ଖାଇପାରୁନାହାନ୍ତି। ଏବଂ ପରିବାର ବୟସ୍କ ଲୋକଠୁ ଆରମ୍ଭ କରିକି ଛୋଟ ପିଲାମାନେ ସମସ୍ତେ ମିଳିମିଶିକି ଗୋଟିଏ ଜାଗାରେ ନୂଆ ଖାଉଛନ୍ତି। ମୁଁ ଯେମିତି କହୁଥିଲି, ନୂଆଖାଇର ଇଏ ହେଉଛି ଅନ୍ୟ ଏକ ସମୃଦ୍ଧ ସାମାଜିକ ଦିଗ, କାରଣ ନୂଆଖାଇ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖେ, ଏକତାର ମନ୍ତ୍ରରେ ସମସ୍ତଙ୍କୁ ବାନ୍ଧି ରଖେ। ଆଉ ନୂଆଖାଇ ବର୍ଷକରେ ଏହି ଅବସର ଆଣିଦେଇଛି, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ନୂଆଖାଇରେ ସମସ୍ତେ ଆସନ୍ତି ଏବଂ ମିଳିମିଶି ନୂଆ ଖାଆନ୍ତି। କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।